ନମସ୍କାର, ବି ଟୁଡେ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଚାଲୁ ରଖିଥିବେ। ତ ଆଜି ଏହି କ୍ଲାସ୍ରେ ଆମେ କେଉଁ ଉପରେ MCQ ଦେଖିବା ନା ଆପଣଙ୍କର ଯେତେ ବି ସବୁ ଆମର ମିଲିଟାରୀ ଏକ୍ସରସାଇଜ୍ ହୁଏ, ତା ଉପରେ ଆମେ ଆଜି MCQ ଦେଖିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ ନା Malabar series of exercise began as a bilateral naval exercise between India and which country in 1992? ଆପଣ ସେ ପଚାରିଛି କ'ଣ ନା ଆପଣ ଯେଉଁ ବାଇଲାଟେରାଲ ଏକ୍ସରସାଇଜ ଅଛି, ନାଭାଲ ଏକ୍ସରସାଇଜ ଅଛି, କାହା ଦ୍ୱାରା, ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ଦ୍ୱାରା? କ'ଣ ନା ମାଲବାର ନାଭାଲ ଏକ୍ସରସାଇଜ କେବେ ଷ୍ଟାର୍ଟ ହେଇଥିଲା ପଚାରିଛି ସେ, 1992ରେ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ମୁଁ କହିଦେଉଛି ନା ଏହା USA ସହିତ ଷ୍ଟାର୍ଟ କରାଯାଇଥିଲା। କ'ଣ ନା ମାଲବାର ସିରିଜ କାହା ମଧ୍ୟରେ ହୁଏ ନା ଇଣ୍ଡିଆ ଏବଂ USA ମଧ୍ୟରେ ହୁଏ। ଦେନ୍ ତାପରେ କ୍ୱେଶ୍ଚନ୍ ପଚାରିଛି, the Ajay Warrior defence exercise is held between India and which country? ସେ ପଚାରିଛି ଯେଉଁ ଆପଣଙ୍କର ଅଜୟ ୱାରିୟର ଡିଫେନ୍ସ ଏକ୍ସରସାଇଜ ହୁଏ, ତାହା ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ହୋଇଥାଏ? ଅପସନ୍ ୱାନ୍ ଦେଇଛି କ'ଣ ଦେଖିବା ଫ୍ରାନ୍ସ, ଅପସନ୍ ବିରେ ଦେଇଛି ଆପଣଙ୍କ ୟୁନାଇଟେଡ୍ କିଙ୍ଗଡମ୍, ଅପସନ୍ ସିରେ ଦେଇଛି ଆପଣଙ୍କ ଜାପାନ, ଅପସନ୍ ଡିରେ ଦେଇଛି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ୟୁନାଇଟେଡ୍ କିଙ୍ଗଡମ୍। ଆପଣଙ୍କର ଯେଉଁ ଅଜୟ ୱାରିୟର ଡିଫେନ୍ସ ଏକ୍ସରସାଇଜ ୟୁନାଇଟେଡ୍ କିଙ୍ଗଡମ୍ ସହିତ ଏବଂ ସହିତ ହୋଇଥାଏ। କାହା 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 ସହିତ? ଇଣ୍ଡିଆ ଏବଂ ୟୁନାଇଟେଡ୍ କିଙ୍ଗଡମ୍। ତାପରେ କ୍ୱେଶ୍ଚନ୍ ଯିବା, 3 ନମ୍ବର କ୍ୱେଶ୍ଚନ୍ ପଚାରିଛି ଦେଖିବା। ଦେନ୍ ସେ 3 ନମ୍ବର କ୍ୱେଶ୍ଚନ୍ ପଚାରିଛି କ'ଣ, JIMEX is the maritime exercise between India and which country? ସେ ପଚାରିଛି ଆପଣଙ୍କର ଜିମେକ୍ସ ଏକ୍ସରସାଇଜଟା କାହା କାହା ମଧ୍ୟରେ ହୋଇଥାଏ? ଆପଣଙ୍କର ଗୋଟେ ଦେଇଛି କ'ଣ ଇଣ୍ଡିଆ ଏବଂ କାହା ସହିତ ହୋଇଥାଏ। ଅପସନ୍ ୱାନ୍ ଦେଇଛି ଆପଣଙ୍କର ଜାପାନ, ଅପସନ୍ ବିରେ ଦେଇଛି ଆପଣଙ୍କର ଫ୍ରାନ୍ସ, ଅପସନ୍ ସିରେ ଦେଇଛି ଆପଣଙ୍କର ଜାମାଇକା, ଅପସନ୍ ଡିରେ ଦେଇଛି ଇସ୍ରାଏଲ। ତ ଆପଣଙ୍କର ଜିମେକ୍ସ ଏକ୍ସରସାଇଜ ଇଣ୍ଡିଆ କେଉଁ ଦେଶ ମଧ୍ୟରେ ହୋଇଥାଏ? ମନେ ରଖିବେ, ଆପଣଙ୍କର ଜାପାନ ସହିତ ହୋଇଥାଏ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? Option number A. ତାପରେ କ୍ୱେଶ୍ଚନ୍ କହିଛି ଯେଉଁ ସିମ୍ବେକ୍ସ ଏକ୍ସରସାଇଜ କାହା ମଧ୍ୟରେ ହୋଇଥାଏ? ସିଙ୍ଗାପୁର ଏବଂ କାହା ମଧ୍ୟରେ ହୋଇଥାଏ? ତ ମନେ ରଖିବେ, ଆପଣଙ୍କ ଯେଉଁ ସିମ୍ବେକ୍ସ ନାଭାଲ ଏକ୍ସରସାଇଜ ସିଙ୍ଗାପୁର ଏବଂ ଇଣ୍ଡିଆ ମଧ୍ୟରେ ହୋଇଥାଏ। କାହା ମଧ୍ୟରେ? ସିଙ୍ଗାପୁର ଏବଂ ଇଣ୍ଡିଆ ମଧ୍ୟରେ। ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? Option number A. ତାପରେ କ୍ୱେଶ୍ଚନକୁ ଯିବା, ଦେଖିବା କ'ଣ କହିଛି। ତାପରେ କ୍ୱେଶ୍ଚନ କହିଛି ଦେଖନ୍ତୁ, India participate in naval exercise Al Mohad ଏବଂ ଅଲ ହିନ୍ଦ which country? ଆପଣଙ୍କ ଯେଉଁ ରହିଲା ଆପଣଙ୍କର ନାଭାଲ ଏକ୍ସରସାଇଜ ନାମ କ'ଣ? ଅଲମୋହଦ, ଅଲ ହିନ୍ଦ, ଅଲ ହିନ୍ଦୀ। ତ ଏହା କେଉଁ କେଉଁ ଦେଶ ମଧ୍ୟରେ ହୋଇଥାଏ ନା ଆପଣଙ୍କର ଗୋଟେ ହେଲା ଇଣ୍ଡିଆ ଏବଂ ଆପଣଙ୍କର ସାଉଦି ଆରବିଆ। ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି। ଆପଣଙ୍କର କାହା କାହା ମଧ୍ୟରେ ହୋଇଥାଏ? ସାଉଦି ଆରବିଆ ଏବଂ ଇଣ୍ଡିଆ ମଧ୍ୟରେ ଏକ୍ସରସାଇଜ ହୋଇଥାଏ। ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ତାପର କ୍ୱେଶ୍ଚନ ପଚାରିଛି ଆପଣଙ୍କର କ'ଣ କହିଛି ନା ବ୍ରଜ ପ୍ରହାର। ଆପଣ ଯେଉଁ ବ୍ରଜ ପ୍ରହାର ରହିଛି, a military exercise held between the special force of India ଏବଂ which other country? ସେ ପଚାରିଛି ଆପଣଙ୍କର ବ୍ରଜ ପ୍ରହାର ମିଲିଟାରୀ ଏକ୍ସରସାଇଜ ଏଟା ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ହୋଇଥାଏ? ଦେଖନ୍ତୁ, ଅପସନ୍ ୱାନ୍ କ'ଣ ଦେଇଛି? ନେପାଳ। ଅପସନ୍ ବି ଦେଇଛି ଆପଣଙ୍କର ଶ୍ରୀଲଙ୍କା, ଅପସନ୍ ସିରେ ଦେଇଛି ଆପଣଙ୍କର USA ଏବଂ ଅପସନ୍ ଡିରେ ଦେଇଛି ଆପଣଙ୍କର ବାଂଲାଦେଶ। ମନେ ରଖିବେ, ଯେଉଁ ଆପଣଙ୍କର ବ୍ରଜ ପ୍ରହାର ମିଲିଟାରୀ ଏକ୍ସରସାଇଜଟା ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ହୋଇଥାଏ? ଆପଣଙ୍କର USA ମଧ୍ୟରେ ହେଇଥାଏ। କ'ଣ ଏଟା USA ମଧ୍ୟରେ ହୋଇଥାଏ। ମନେ ରଖିବେ ଯେ ଆପଣ ଯେଉଁ ନେପାଳ ସହିତ କ'ଣ ମିଲିଟାରୀ ଏକ୍ସରସାଇଜ କରାଯାଇଥାଏ? ମନେ ରଖିବେ, ସୂର୍ଯ୍ୟ କିରଣ। କ'ଣ? ସୂର୍ଯ୍ୟ କିରଣ। ଏବଂ ଶ୍ରୀଲଙ୍କା ସହିତ ଆପଣଙ୍କର କ'ଣ ୱାର୍ ଏକ୍ସରସାଇଜ କରାଯାଇଥାଏ? ମନେ ରଖିବେ, ମିତ୍ର ଶକ୍ତି। କ'ଣ? ମିତ୍ର ଶକ୍ତି। ବୁଝିପାରିଲେ? ଆପଣଙ୍କର ନେପାଳ ସହିତ କ'ଣ ମିଲିଟାରୀ ଏକ୍ସରସାଇଜ କରାଯାଇଥାଏ ନା ସୂର୍ଯ୍ୟ କିରଣ। ଶ୍ରୀଲଙ୍କା ସହିତ ଆପଣଙ୍କର ମିତ୍ର ଶକ୍ତି। ଏବଂ ଯଦି ଦେଖିବେ ବାଂଲାଦେଶ ସହିତ କ'ଣ କରାଯାଇଥାଏ? ମନେ ରଖିବେ, ସମ୍ପ୍ରୀତି। କ'ଣ ଆପଣଙ୍କର ସମ୍ପ୍ରୀତି। କହିଦେଉଛି ପୁଣି, ବାଂଲାଦେଶ ସହିତ ଆପଣ କେଉଁ ମିଲିଟାରୀ ଏକ୍ସରସାଇଜ କରାଯାଏ? ସମ୍ପ୍ରୀତି। ଆଶା କରୁଛି ଆପଣ ମନେ ରଖିପାରୁଥିବେ। ତାପରେ ଯେଉଁ ରହିଲା ୟୁଦ୍ଧ ଅଭ୍ୟାସ is a joint military exercise between India and which country? ସେ ପଚାରିଛି ଯେଉଁ ଆପଣଙ୍କର ୟୁଦ୍ଧ ଅଭ୍ୟାସଟା ହେଇଥାଏ, କେଉଁ କେଉଁ ଦେଶ ମଧ୍ୟରେ ହୋଇଥାଏ? ଆପଣଙ୍କ ଗୋଟେ ରହିଲା ଇଣ୍ଡିଆ ଏବଂ ଅନ୍ୟ କେଉଁ ଦେଶ ସହିତ ମିଲିଟାରୀ ଏକ୍ସରସାଇଜ କରାଯାଇଥାଏ? ଅପସନ୍ ଏରେ ଦେଇଛି ରୁଷିଆ, ଅପସନ୍ ବିରେ ଦେଇଛି ଆପଣଙ୍କର ଫ୍ରାନ୍ସ, ଅପସନ୍ ସିରେ ଦେଇଛି ୟୁନାଇଟେଡ୍ ଆମେରିକା, ଅପସନ୍ ଡିରେ ଦେଇଛି ଜାପାନ। ମନେ ରଖିବେ, ଆପଣଙ୍କର ୟୁଦ୍ଧ ଅଭ୍ୟାସଟା United State of America ସହିତ ହୋଇଥାଏ। ଦେନ୍ ତାପର କ୍ୱେଶ୍ଚନ୍ ଯିବା। ତାପର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର bilateral exercise Mitra Shakti is conducted between India and which country? ମୁଁ ଏବେ ଜଷ୍ଟ କହିଲି ଆପଣଙ୍କର ମିତ୍ର ଶକ୍ତି କାହା ଦ୍ୱାରା ହେଇଥାଏ, କାହା କାହା ମଧ୍ୟରେ ହୋଇଥାଏ? ମନେ ରଖିବେ, ଆପଣଙ୍କର ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥାଏ। ତ ଅପସନ୍ ନମ୍ବର ଡି ଏହାର ସଠିକ୍ ଆନ୍ସର ହେଇଯିବ। ଦେନ୍ ତାପର କ୍ୱେଶ୍ଚନ୍ ପଚାରିଛି, exercise Nomadic Elephant is conducted between India and which other country? ଆପଣ ମନେ ରଖିବେ, ଆପଣଙ୍କ ଯେଉଁ ନୋମାଡିକ୍ ଏଲିଫାଣ୍ଟ ଏକ୍ସରସାଇଜ ହୁଏ, ଇଣ୍ଡିଆ ଏବଂ ମଙ୍ଗୋଲିଆ ମଧ୍ୟରେ ହୋଇଥାଏ। କାହା ମଧ୍ୟରେ? ଇଣ୍ଡିଆ ଏବଂ ମଙ୍ଗୋଲିଆ ମଧ୍ୟରେ ହୋଇଥାଏ। କ'ଣ ସେ ଏକ୍ସରସାଇଜର ନାମ ନା ନୋମାଡିକ୍ ଏଲିଫାଣ୍ଟ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ ଦେଖିବା କ'ଣ କହିଛି ନା, name of the bilateral military exercise conducted between India and France. ଆପଣଙ୍କର ଯେଉଁ ପଚାରିଛି, ଯେଉଁ କ'ଣ ପଚାରିଛି ନା ଫ୍ରାନ୍ସ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ଏକ୍ସରସାଇଜ ହୁଏ ତାର ନାଁ କ'ଣ? ତ ଅପସନ୍ ଏରେ ଦେଇଛି କ'ଣ ସୂର୍ଯ୍ୟ କିରଣ, ଅପସନ୍ ବିରେ ଦେଇଛି ଶକ୍ତି, ଅପସନ୍ ସିରେ ଦେଇଛି ଗରୁଡ଼ ଶକ୍ତି ଏବଂ ଅପସନ୍ ଡିରେ ଦେଇଛି ମୈତ୍ରୀ। ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଶକ୍ତି। ଆପଣଙ୍କର ଫ୍ରାନ୍ସ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ମିଲିଟାରୀ ଏକ୍ସରସାଇଜ କରାଯାଏ ତାକୁ ନା କ'ଣ ନା ଶକ୍ତି। ଏବଂ ମନେ ରଖିବେ, ଆପଣଙ୍କର ଗରୁଡ଼ ଶକ୍ତି କାହା ମଧ୍ୟରେ ରହିଥାଏ ନା ଇଣ୍ଡିଆ ଏବଂ ଇଣ୍ଡୋନେସିଆ। କାହା ମଧ୍ୟରେ ରହିଥାଏ ନା ଇଣ୍ଡୋନେସିଆ। ଏବଂ ଆପଣ ଯେଉଁ ରହିଲା ମୈତ୍ରୀ, ମୈତ୍ରୀଟା ଆପଣଙ୍କର କାହା ମଧ୍ୟରେ ରହିଥାଏ? ମନେ ରଖିବେ, ଇଣ୍ଡିଆ ଏବଂ ଥାଇଲାଣ୍ଡ। କାହା ମଧ୍ୟରେ? ଇଣ୍ଡିଆ ଏବଂ ଥାଇଲାଣ୍ଡ। ଆପଣ ମୁଁ କହିଲି ସୂର୍ଯ୍ୟକିରଣ କାହା ମଧ୍ୟରେ ରହିଥାଏ ନା ନେପାଳ। ନେପାଳ ଏବଂ ଇଣ୍ଡିଆ ମଧ୍ୟରେ ଏହା ହେଇଥାଏ। ମୁଁ ପୁଣି କହିଦେଉଛି, ଆପଣଙ୍କର ଫ୍ରାନ୍ସ ଏବଂ ଇଣ୍ଡିଆ ମଧ୍ୟରେ କେଉଁ ମିଲିଟାରୀ ଏକ୍ସରସାଇଜ କରାଯାଏ ନା ଶକ୍ତି। ଆପଣ ମୈତ୍ରୀ କେଉଁ ଦେଶ ମଧ୍ୟରେ କରାଯାଏ? ଇଣ୍ଡିଆ ଏବଂ ଥାଇଲାଣ୍ଡ। ଏବଂ ଆପଣଙ୍କର ଗରୁଡ଼ ଶକ୍ତି ଇଣ୍ଡିଆ ଏବଂ ଇଣ୍ଡୋନେସିଆ। ଆଉ ସୂର୍ଯ୍ୟକିରଣ କାହା ମଧ୍ୟରେ ରହିଥାଏ ନା ଇଣ୍ଡିଆ ଏବଂ ନେପାଳ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ କହିଛି କି ଆପଣଙ୍କର Konkan naval exercise conducted between which country alongside India? ତ ପଚାରିଛି ଯେଉଁ କୋଙ୍କଣ ନାଭାଲ ଏକ୍ସରସାଇଜ ଅଛି, ସେଟା ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ କରାହେଇଥାଏ କିମ୍ବା ଯୁଦ୍ଧ ପ୍ରସ୍ତୁତି କରାହେଇଥାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ, ଦେଖନ୍ତୁ କ'ଣ ଦେଇଛି ଅପସନ୍ରେ ଫ୍ରାନ୍ସ, ଅପସନ୍ ବିରେ ଦେଇଛି ଆପଣଙ୍କର ୟୁଏସ୍ଏ, ଅପସନ୍ ସିରେ ଦେଇଛି ନେପାଳ, ଅପସନ୍ ଡିରେ ଦେଇଛି ୟୁକେ। ତ ଯେଉଁ ଆପଣଙ୍କର କୋଙ୍କଣ ନାଭାଲ ଏକ୍ସରସାଇଜ କାହା ମଧ୍ୟରେ ହେଇଥାଏ ନା ଇଣ୍ଡିଆ ଏବଂ ୟୁନାଇଟେଡ୍ ଷ୍ଟେଟ୍, ସରି, ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ହୋଇଥାଏ। ତ କୋଙ୍କଣ ନାଭାଲ ଏକ୍ସରସାଇଜ କାହା କାହା ମଧ୍ୟରେ ହୋଇଥାଏ ନା ଇଣ୍ଡିଆ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟରେ ହେଇଥାଏ। ଦେନ୍ ପଚାରିଛି ତାପର କ୍ୱେଶ୍ଚନରେ, Exercise Maitri is conducted between India and which other country? ମୁଁ ଏବେ କହିଲି ମୈତ୍ରୀ କାହା ମଧ୍ୟରେ ହୋଇଥାଏ ନା ଇଣ୍ଡିଆ ଏବଂ ଥାଇଲାଣ୍ଡ। ଦେଖିବା ଥାଇଲାଣ୍ଡ କେଉଁ ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର, ଥାଇଲାଣ୍ଡ। ମୈତ୍ରୀ ଏକ୍ସରସାଇଜ ଇଣ୍ଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ହେଇଥାଏ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ ପଚାରିଛି, Exercise Hand in Hand is conducted between India and which country? ମନେ ରଖିବେ ଯେ ଆପଣଙ୍କ ଯେଉଁ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଏକ୍ସରସାଇଜଟା ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ହୋଇଥାଏ। ତା ମଧ୍ୟରେ ଇଣ୍ଡିଆ ଏବଂ ଚାଇନା। ଦେନ୍ ତାପର କ୍ୱେଶ୍ଚନ ପଚାରିଛି, Exercise Varun is conducted between India and which other country? ତ ଯେଉଁ ଆପଣ ରହିଲା ବରୁଣ, ତା କାହା ମଧ୍ୟରେ ହୋଇଥାଏ? ମନେ ରଖିବେ, ଇଣ୍ଡିଆ ଏବଂ ଫ୍ରାନ୍ସ। ତ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ। ଆପଣଙ୍କର ବରୁଣ ଏକ୍ସରସାଇଜ ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ କଣ୍ଡକ୍ଟ ହୋଇଥାଏ। ଦେନ୍ ଆଜିର ଶେଷ କ୍ୱେଶ୍ଚନ୍ କ'ଣ ରହିଛି ନା ଦେଖନ୍ତୁ କ'ଣ ପଚାରିଛି ନା, Exercise Dharma Guardian is conducted between India and which country? ତ ମୁଁ ଏବେ ଜଷ୍ଟ କହିଥିଲି କ'ଣ ନା ଆପଣଙ୍କ ଧର୍ମ ଗାର୍ଡ଼ିଆନଟା ଆପଣଙ୍କର କାହା ମଧ୍ୟରେ ହେଇଥାଏ? ମନେ ରଖିବେ, ଜାପାନ ମଧ୍ୟରେ ହେଇଥାଏ। ବୁଝିପାରିଲେ ମୁଁ କ'ଣ କହିଲି? ଆପଣଙ୍କର ଯେଉଁ ଧର୍ମ ଗାର୍ଡ଼ିଆନ ଏକ୍ସରସାଇଜଟା ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ହେଇଥାଏ। ଯଦି ଆପଣଙ୍କର ମଙ୍ଗୋଲିଆକୁ ଦେଖିବେ, ତାହେଲେ ମଙ୍ଗୋଲିଆକୁ କ'ଣ କୁହାଯାଏ ନା ନୋମାଡିକ୍ ଏଲିଫାଣ୍ଟ। କ'ଣ କୁହାଯାଏ? ନୋମାଡିକ୍ ଏଲିଫାଣ୍ଟ। ଦେନ୍ ଇଣ୍ଡୋନେସିଆ ସହିତ ଆପଣଙ୍କର କ'ଣ ହେଇଥାଏ ନା ମନେ ରଖିବେ, ଇଣ୍ଡୋନେସିଆ ସହିତ ଆପଣଙ୍କର ଗରୁଡ଼ ଶକ୍ତି, ଗରୁଡ଼ ଶକ୍ତି। ଏବଂ ଆପଣଙ୍କର ମଙ୍ଗୋଲିଆ ତ ଜାଣିଲେ, ଜାପାନକୁ କ'ଣ କୁହାଯାଏ ନା ଜାପାନ ଏବଂ ଇଣ୍ଡିଆର ଏକ୍ସରସାଇଜ ନା ଧର୍ମ ଗାର୍ଡ଼ିଆନ। ଆପଣଙ୍କ ବାଂଲାଦେଶ ସହିତ କ'ଣ ହେଇଥାଏ ନା ବାଂଲାଦେଶ ସହିତ ହେଇଥାଏ ଆପଣଙ୍କର ସମ୍ପ୍ରୀତି, ସମ୍ପ୍ରୀତି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ କ୍ଲାସରେ। ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ହଁ, ଯଦି ଆପଣ ଏଇ କ୍ଲାସର PDF ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆପଣ ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ତ ପୁଣି ଦେଖା ହେବ ଆଉ ଏକ କ୍ଲାସରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।